ପବିତ୍ର ରାମନବମୀ ଉତ୍ସବ ପାଇଁ ଚଳଚଞ୍ଚଳ ଏବେ ଭଦ୍ରକ ସହର। ଶ୍ରୀରାମନବମୀ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା 17 ତାରିଖ ଦିନ ବିଶାଳ ନଗର ସଂକୀର୍ତ୍ତନକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି କଳସ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟାରେ ପୋଲିସ ପକ୍ଷରୁ ସହର ଭିତରେ ଫ୍ଲାଗମାର୍ଚ୍ଚ କରାଯାଇଛି। ସେହିପରି ଶୋଭାଯାତ୍ରା ଦିନ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ କମ୍ପାନୀ ସିଆର୍ପିଏଫ୍, ଏକ କମ୍ପାନୀ ବିଏସ୍ଏଫ୍ ସହିତ ମୋଟ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯିବ। ଏହା ସହିତ ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ଭଦ୍ରକବାସୀ ରାମନବମୀ ଉତ୍ସବକୁ ପାଳନ କରିବାକୁ ନିବେଦନ କରିଛନ୍ତି ଭଦ୍ରକ ଏସ୍ପି। ଭଦ୍ରକରୁ ଶେଖ ଅବ୍ଦୁଲ ପିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏ ବର୍ଷ ପବିତ୍ର ରାମନବମୀ ପାଳନ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ପ୍ରସ୍ତୁତ ଅଛି। ପୁରା ଡିପ୍ଲୟମେଣ୍ଟରେ ଚାରିଟା ଆଡ଼ିସନାଲ୍ SP, 22 DSPs और 29 inspectors और 140 SI ASIs और 150 हवलदार କନଷ୍ଟେବଲ୍ସ और 110 ହୋମଗାର୍ଡସ୍ और ତା ସହିତ ଟୋଟାଲ 37 ପ୍ଲାଟୁନ୍ସ ସହିତ ଆଉ ଗୋଟେ କମ୍ପାନୀ CRPF ଆଉ ଗୋଟେ କମ୍ପାନୀ BSF deployment ହେଉଛି। ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଭଦ୍ରକରେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ ହେବା କରିକି। ଆଉ ତା ସହିତ ଏବେ MCC guidelines ଯେଉଁଟା ଲାଗୁ ଅଛି, ଆମେ ସମସ୍ତଙ୍କୁ ଅପିଲ କରୁଛୁ କି MCC guidelines follow କରିକି ରାମନବମୀ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ। और ତା ସହିତ ଆମର CCTV surveillance और ଡ୍ରୋନ୍ ସର୍ଭେଲେନ୍ସ ମଧ୍ୟ ହେବ ମହାନଗର ସଂକୀର୍ତ୍ତନ ଦିନରେ। और ତା ସହିତ ଆମର ସୋଶାଲ ମିଡ଼ିଆ ସର୍ଭେଲେନ୍ସ କଣ୍ଟିନ୍ୟୁଅସଲି ଚାଲୁଛି। ସୋଶାଲ ମିଡ଼ିଆରେ କିଏ ବି ପ୍ରୋଭୋକେଟିଭ୍ ମେସେଜେସ୍ ଦେଲେ ତ ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟାନୁଷ୍ଠାନ ହେବ। ତ ସେ ମଧ୍ୟ ମୁଁ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି କି କିଏ ବି ପ୍ରୋଭୋକେଟିଭ୍ କିଛି ସେୟାର କରିବେ ନାହିଁ ସୋଶାଲ ମିଡ଼ିଆରେ, ସତର୍କ ହେଇକି ରହିବେ। और ତାଙ୍କ ନଜରରେ କିଛି ସେମିତି ଆସୁଛି ତ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ, ସେ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବେ। ତ ଭଦ୍ରକରେ ରାମନବମୀ ଭାଇଚାରା ସହିତ और ଶାନ୍ତି ଶୃଙ୍ଖଳା ସହିତ ଭଲରେ ପାଳନ ହେବା କରିକି ମୁଁ ଆଶା କରୁଛି।
ତେବେ ସାର୍, ଗତ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ବର୍ତ୍ତମାନ ଏ ବର୍ଷ ସାର୍ ଇଲେକ୍ସନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, କିନ୍ତୁ କେତେ ଆକଳନ ସାର୍ କରିଛନ୍ତି, ସୂଚନା ଅଛି କେତେ ଲୋକ ସଂଖ୍ୟା ହେବେ ଏବଂ ବିଶେଷ କରି ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବିଶେଷ କରି ବ୍ୟବସ୍ଥା କରାଯାଇଛି?
ଗତ ବର୍ଷ କେତେ ଭିଡ଼ ଥିଲା, ଏ ବର୍ଷ ବି ସିମିଲାର ଏକ୍ସପେକ୍ଟେସନ୍ ଅଛି। ସେ ରିଲେଟେଡ୍ ଆମର ପୁରା ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଉଛି और ଆମର ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ସେ ରିଲେଟେଡ୍ କରାହେଉଛି, ତାକି ପୁରା ଶାନ୍ତି ଶୃଙ୍ଖଳା ସହିତ और ପୁରା ସ୍ମୁଥଲି ରାମନବମୀ ପାଳନ, ମହାନଗର ସଂକୀର୍ତ୍ତନ ହେବା ପାଇଁ। ଧନ୍ୟବାଦ।